ନିରକ୍ତ କାର୍ତ୍ତିକ। ନିରକ୍ତ କାର୍ତ୍ତିକ ବୋଲି ଯାହା ଜଣେ କବି କହିଲେ, ତାର ମର୍ମ ବୋଧ ହୁଏ ଏଇଆ ହେବ, ରକ୍ତ ଟୋପାଏ ଝରିବ ନାହିଁ। କାହାଠାରୁ ବୋଲି ପ୍ରଶ୍ନ ହେଲେ ଲକ୍ଷଣାର୍ଥରେ ଜୀବଠାରୁ ବୋଲି ବୁଝିବାକୁ ହେବ। କିନ୍ତୁ ଏହି ଅର୍ଥରୁ ଆମକୁ ଯାଇ ବ୍ୟଞ୍ଜନାରେ ବୁଝିଲେ, କାର୍ତ୍ତିକ ମାସରେ ମଣିଷ ଯେଉଁ ଜୀବମାନଙ୍କୁ ମାରି ଖାଦ୍ୟ ରୂପେ ଆହାର କରେ, ଅର୍ଥାତ୍ ମାଛ ମାଂସ ଖାଏ, ତାହା ଚଳିବ ନାହିଁ। ନିରାମିଷ କାର୍ତ୍ତିକ। ଓଡ଼ିଆ ସଂସ୍କୃତିରେ ଏଇଟି ଚଳଣିରେ ପଡ଼ିଯାଇଛି। ଅର୍ଥାତ୍ କାର୍ତ୍ତିକ ପବିତ୍ର ମାସ, ଧର୍ମକରଣୀର ମାସ। ଧର୍ମ ଯଦି ମଣିଷ ଜୀବନର ରକ୍ଷକ ହୁଏ, ତେବେ ଏହି ମାସରେ ତାହା କରିବାର ସମୟ। କିନ୍ତୁ ଯେକୌଣସି ମାସରେ ଧର୍ମ କରିବାକୁ ମନା ନାହିଁ। ଆମ ସଂସ୍କୃତିରେ ଆ କା ମା ବଇ କୁ ଏଥିରେ ଗଣାଯାଇଛି, ଅର୍ଥାତ୍ ଆକାମା ବଇକୁ ଏଥିରେ ଗଣାଯାଇଛି। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ଓଡ଼ିଆ କବିମାନେ ଏହି ଚାରୋଟି ମାସକୁ ପବିତ୍ର ମନେକରି ମାସ ନାମରେ ମାହାତ୍ମ୍ୟ ଗ୍ରନ୍ଥ ରଚନା କରିଛନ୍ତି, ଯେପରି ଆଷାଢ଼ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ ଓ ବୈଶାଖ ମାହାତ୍ମ୍ୟ। ବିଶେଷ କରି ବିଧବା ବ୍ରାହ୍ମଣୀମାନେ ଏ ଗ୍ରନ୍ଥ ପଢ଼ନ୍ତି ବା ଶୁଣନ୍ତି। ଅତୀତରେ ଏହି 4 ମାସରେ କିଛି ଓଷାବ୍ରତ ବିଧିରେ ଏହି ବହିଗୁଡ଼ିକ ପଢ଼ାଯାଉଥିଲା। ଏବେ କାଁ ଭାଁ ହେଉଥିବ, କିନ୍ତୁ କାର୍ତ୍ତିକ ମାହାତ୍ମ୍ୟ ବହୁ ସ୍ଥାନରେ ପଢ଼ା ହେଉଥିବାର ଦେଖାଯାଏ, ବିଶେଷ କରି ହବିଶିଆଳି ବିଧବା ବ୍ରାହ୍ମଣୀମାନଙ୍କ ଦ୍ୱାରା। କିନ୍ତୁ ପ୍ରଶ୍ନ ଉଠୁଛି, କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ଓ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେବତା ଓ ଦେବବାଦ ଉପରେ ଆସ୍ଥା ଓ ବିଶ୍ୱାସ ଭାରତୀୟଙ୍କର ଏକ ଗୁଣ। ସେହି ଦେବତାଙ୍କର ସେନାପତି ଭାବେ ଲଢ଼ି କାର୍ତ୍ତିକ ଦେବ ଶତ୍ରୁ ତାରକାସୁରକୁ ନିହତ କରିଥିଲେ, ଏହି ସ୍ମୃତି ପୁରାଣର। ଏଣୁ କାର୍ତ୍ତିକେୟଙ୍କୁ ପୂଜା କରାଯାଏ। ମାତ୍ର ଖଗୋଳ ନିୟମରେ ଚନ୍ଦ୍ର କୃତିକା ନକ୍ଷତ୍ର ମଣ୍ଡଳରେ ବାସ କରନ୍ତି ଯେଉଁ ତିଥିଗୁଡ଼ିକରେ, ତାହା ହେଉଛି ଦଶମୀରୁ ପୂର୍ଣ୍ଣମୀ ଯାଏ 6ଟି କୃତିକା ନକ୍ଷତ୍ର ଯୁକ୍ତ। କାର୍ତ୍ତିକ ପୂର୍ଣ୍ଣମୀ ସ୍ୱଚ୍ଛ ଓ ନିର୍ମଳ ହୁଏ। ସମ୍ଭବତଃ ଜ୍ୟୋତିଷ ଶାସ୍ତ୍ର ଏହି ଖଗୋଳର ଲକ୍ଷଣରେ କୃତିକା ନକ୍ଷତ୍ରକୁ ସ୍ୱଚ୍ଛତାର ସଂକେତ ରୂପେ ଗ୍ରହଣ କରିଛି। ଅପରପକ୍ଷରେ ହିନ୍ଦୁ ପୁରାଣରେ ବର୍ଣ୍ଣନା ଅଛି ଯେ ଶିବ ପାର୍ବତୀ ରତିକ୍ରୀଡ଼ା ବେଳେ ଶିବଙ୍କ ବୀର୍ଯ୍ୟସ୍ଖଳନ ହୁଏ। ପାର୍ବତୀ ତାହା ଧାରଣ କରିନପାରିବାରୁ ଭୂମିରେ ପଡ଼ି ରହେ। କପୋତ ପକ୍ଷୀ ସେ ରେତ ପାନ କରେ ଓ ତାହା ଅସହ୍ୟ ହେବାରୁ ଗଙ୍ଗାରେ ନିକ୍ଷେପ କରେ। ଏହି ସମୟରେ 6 ଜଣ କୃତିକା ଗଙ୍ଗା ସ୍ନାନରେ ଥିଲେ। ସେମାନେ ରେତପାନ କରିଦେଲେ। ପଶ୍ଚାତରେ ସେମାନଙ୍କ ଠାରୁ ଜନ୍ମ ନିଅନ୍ତି 6 ଜଣ ପୁତ୍ର। ଏଥିରେ କୃତିକାମାନେ ସମ୍ମିଳିତ ଭାବେ ଚିନ୍ତା କରି 6ଟି ସନ୍ତାନକୁ ଗୋଟିଏ ଅଙ୍ଗରୂପ ଦେଇ ଜନ୍ମ ଦେଲେ। ମାତ୍ର ଗୋଟିଏ ଶରୀରରେ 6ଟି ମୁଣ୍ଡ, 12ଟି ହାତ ଓ 12ଟି ଆଖିଯୁକ୍ତ ହୁଏ। ସେହି ପୁତ୍ରର ନାମ ହୁଏ କାର୍ତ୍ତିକେୟ, କୃତିକାମାନଙ୍କର ପୁତ୍ର। ଏ ସମ୍ପର୍କରେ ଅନ୍ୟ ଏକ କାହାଣୀ ମଧ୍ୟ ରହିଛି। ସେଇଠି ଗଙ୍ଗା ଶିବଙ୍କ ବୀର୍ଯ୍ୟକୁ ସରବଣ ଭିତରେ ନିକ୍ଷେପ କରିଦେଲେ। ସେଇଠି ଦିବ୍ୟପୁତ୍ର ରୂପେ ଆବିର୍ଭୂତ ହୁଅନ୍ତି କାର୍ତ୍ତିକେୟ ଓ କୃତିକା। 6 ଜଣ ତାକୁ ପାଳନ କରନ୍ତି। ତାଙ୍କର ନାମ ଅଗ୍ନିଭୂ, ଗଙ୍ଗାପୁତ୍ର, ବନଭବ, ସରଜନ୍ମା। ସରବଣରେ ପଡ଼ିଥିବା ଅବସ୍ଥାରେ ଶିବଙ୍କ ଅମୋହ ବୀର୍ଯ୍ୟରୁ ଜାତ ପୁତ୍ର କ୍ରୌଞ୍ଚ ପର୍ବତକୁ ବିଦାରଣ କରେ। ଏଣୁ ତାଙ୍କର ଆଉ ଏକ ନାମ କ୍ରୌଞ୍ଚଦାରଣ। କାଳାନ୍ତରରେ ତାରକ ଅସୁରକୁ ନିହତ କରିବାରେ ତାଙ୍କର ଗୁରୁତ୍ୱ ଦେବ ସମାଜରେ ବଢ଼ିଯାଏ। ସେ ଦେବ ସେନାପତି ରୂପେ ସମ୍ମାନର ଅଧିକାରୀ ହୁଅନ୍ତି। ଏଣୁ ସେ ଆଉ ଦୁଇଟି ନାମ ସେନାନୀ ଓ ତାରକଜିତର ଅଧିକାରୀ। ଷଡ଼ ଆନନ ହେତୁ ଷଡ଼ାନନ ଆଦି ତାଙ୍କର ନାମାନ୍ତର। ତାଙ୍କର ବାହନ ମୟୂର। ସ୍କନ୍ଦ ପୁରାଣରେ 108 ନାମ ମିଳେ। ଉପରେ ସୂଚିତ ନାମ ବ୍ୟତୀତ ବିଭିନ୍ନ ଗ୍ରନ୍ଥରେ ସ୍ମରଣୀୟ ନାମ ହେଉଛି ସ୍କନ୍ଦ, କୁମାର, ବିଶାଖା, ମହାସେନ, ସୁବ୍ରହ୍ମଣ୍ୟ, ବ୍ରହ୍ମଣ୍ୟ, ଗୁହ, ଜୟନ୍ତ, ଷଡ଼ାନନ। ତାଙ୍କର ଅସ୍ତ୍ର ଶକ୍ତି। କେତେକ ପୁରାଣରେ ତାଙ୍କ ହାତରେ କୁକୁଟ, ଘଣ୍ଟା ଓ ବୈଜୟନ୍ତ ପତାକା। କେତେକ ଗ୍ରନ୍ଥରେ କୁମାର କାର୍ତ୍ତିକେୟ ଚୋର, ତସ୍କର ଓ ଶଙ୍କର ଦେବତା। ସେ ଚୌର୍ଯ୍ୟଶାସ୍ତ୍ରର ପ୍ରଣେତା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ପୁରାଣ ନାନା ରୂପେ ଦେବ ଚରିତ୍ର ଗୁଡ଼ିକୁ ବର୍ଣ୍ଣନା କରିଥାଏ।
ସେଥିରେ ଅମେଳ ଅନେକ। ଏହାର ଏକ କାରଣ ହୋଇପାରେ କାର୍ତ୍ତିକେୟ ଲୌକିକ ଦେବତା, ଏଣୁ ବିଭିନ୍ନ କାଳରେ ଓ ସମାଜରେ ଲୋକକବିମାନେ ତାଙ୍କୁ ନିଜ ଦୃଷ୍ଟିରୁ ଦେଖିଛନ୍ତି। ବୈଦିକ ବା ତତ୍ ପରବର୍ତ୍ତୀ କାଳରେ କାର୍ତ୍ତିକେୟଙ୍କ ଆବିର୍ଭାବ ହୋଇଥିଲେ ସମ୍ଭବତଃ ଅସାମଞ୍ଜସ୍ୟର ପରିଣାମ ହ୍ରାସ ପାଇଥାନ୍ତା। ଆମର ବିଚାର କାର୍ତ୍ତିକେୟ ନୁହନ୍ତି, ଆମର କୌତୂହଳ ହେଉଛି କାହିଁକି କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆ କା ମା ବୈର ଡାକ ଭିତରେ ବିଚିତ୍ର ଏକ ପର୍ବର ପାଳନ ହୁଏ।
ଆପଣମାନେ ଶୁଣୁଛନ୍ତି କାର୍ତ୍ତିକ ମାସ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା ନିରକ୍ତ କାର୍ତ୍ତିକ।
ଏମିତି କାର୍ତ୍ତିକ ମାସର ଐତିହ୍ୟ ପରମ୍ପରା ଶୁଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।
ଏହି କାର୍ତ୍ତିକ ମାସ ସମ୍ପର୍କରେ ଆଗକୁ ଅଛି ଅନେକ କଥା, ଶୁଣିବା ପାଇଁ ଆଗ ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ। ଆଉ ଏହି କାର୍ତ୍ତିକ ମାସକୁ ବର୍ଣ୍ଣନା କରୁଛନ୍ତି ବିଭୂତି ସ୍ୱାଇଁ ଅତି।